Hi friend, welcome my YouTube channel Mamun short ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ରେସିପି ନେଇ ଆସିଛି। ସେଇଟା ହେଉଛି ତେନ୍ତୁଳି ଖଟା ବା ତେନ୍ତୁଳି ଆଚାର। ଯେଉଁମାନେ ମିଠା ଖାଇ ଖଟା ଖାଇବାକୁ ପସନ୍ଦ କରୁନାହାନ୍ତି, ସେଇ ଆଚାର ସେମାନଙ୍କ ପାଇଁ ଏଇଟା ପରଫେକ୍ଟ ହେବ।
ତେନ୍ତୁଳିର ମିଠା ଆଚାର। ପ୍ରାୟ ଲୋକ ଖଟା ଖାଆନ୍ତି ନାହିଁ, ସେଥିପାଇଁ ମିଠା ଆଚାର ପସନ୍ଦ କରନ୍ତି।
ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା।
ଯେମିତିକି ମୋ ହଜବେଣ୍ଡ, ସେ ଖଟା ଏତେ ଖାଆନ୍ତି ନାହିଁ, କିନ୍ତୁ ମିଠା ଆଚାର ହେଲେ ସେ ଖାଇଦିଅନ୍ତି ଆଉ ତାଙ୍କର ଏତେ ରାଗ ବି ପସନ୍ଦ ନୁହେଁ। ଏଠି ମୁଁ 300 ଗ୍ରାମର ତେନ୍ତୁଳି ନେଇଛି ଆଉ ମୁଣ୍ଡା ଗୁଡ଼ ଯେହେତୁ କୋରିକି ନେଇଛି। ଆଉ ଏଠି ଗୋଟେ ତେଜପତ୍ର, ସୋରିଷ, ଜିରା ଆଉ ଜୁଆଣି, କିଛି ମେଥି ଆଉ ଧନିଆ ପତ୍ର, ଭୃସଙ୍ଗ ପତ୍ର ଆଉ 2ଟା ଶୁଖିଲା ଲଙ୍କା ମୁଁ ନେଇଛି। ପ୍ରଥମେ ଏଠି ଆମେ ଗୋଟେ ଜାଗାରେ ପାଣି ଦେଇଦେବା, ତାପରେ ଆମେ ତେନ୍ତୁଳିକୁ ଭିଜେଇ ନେବା। ଯଦି ଆପଣଙ୍କର ବାଡ଼ି ଗଛର ତେନ୍ତୁଳି, ତାହେଲେ ଆପଣ ମଞ୍ଜି ଛଡ଼େଇ ନିଅନ୍ତୁ। ମୋର ଯେହେତୁ ଏଇଟା ପ୍ୟାକେଟ୍ ତେନ୍ତୁଳି, ମାନେ କିଣା ତେନ୍ତୁଳି, ଏଇଟା ମଞ୍ଜି ଛଡ଼ା ହେଇକି ଆସିଥିଲା। ଆଉ ଟିକେ ମୁଁ ତାକୁ ଦେଖିଦେଇକି ଏମିତି ଭିଜେଇ ନେଇଛି। ତାପରେ ଏବେ ଆମେ ମସଲା ରେଡ଼ି କରିବା ପାଇଁ ଯେଉଁ ଗୁଣ୍ଡ ମସଲା ଦେବା। ଏବେ ମୁଁ ପ୍ରଥମେ ଗୋଟେ କଡ଼େଇ ବସେଇ ନେଇଛି, ତା ଦେହରେ 2ଟା ଶୁଖିଲା ଲଙ୍କା ଦେଇଦେଇଛି। ତାପରେ ଆମେ ଯେଉଁ ସବୁ ରଖିଥିଲେ ମସଲା, ତେଜପତ୍ର ଦେଇଦେବା। ମୁଁ ଏଠି ଦୁଇଟା ଗୋଟେ ତେଜପତ୍ର ଦେଇଛି। ଏବେ ତାକୁ ସବୁ ଟିକେ ଭାଜିଲା ପରେ ଆମେ କ'ଣ କରିବା, ଏ ଯେଉଁ ସବୁ ଗୋଟା ମସଲା ରଖିଥିଲେ ତାକୁ ସବୁ ଏକା ସାଙ୍ଗରେ ଦେଇଦେବା। ସାଙ୍ଗମାନେ, ମୁଁ ଯେତିକି ଦେଖିଲି ମୋତେ ଗୋଟେ ମସଲା ଗୋଟେ ତେଜପତ୍ର ହେବନି, ସେଥିପାଇଁ ମୁଁ ଆଉ ଗୋଟେ ତେଜପତ୍ର ଦେଲି। ଲାଷ୍ଟକୁ ଆମେ ପୋସ୍ତ ଆଡ଼୍ କରିବା। ଏଠି ଆମର ମସଲା ଭାଜି ହେଇ ଆସିଲାଣି। ଏବେ ଆମେ ଲାଷ୍ଟକୁ ପୋସ୍ତ ଦେଇଦେବା। ପୋସ୍ତ ତ ପୁରା ଖଇ ଭଳି ପୁରା ଇଏ ହେଇଯାଇଥାଏ। ପୁରା ଗ୍ୟାସ୍କୁ ବନ୍ଦ କରିକି ପୋସ୍ତ ଦେବେ। ଏଠି ଦେଖିପାରୁଥିବେ ପୋସ୍ତ ଖଇ ଭଳିଆ ହେଇଯାଉଛି। ଗ୍ୟାସ୍କୁ ବନ୍ଦ କଲା ପରେ ବି ସାଙ୍ଗମାନେ, ଏଠି ଆକୁ ଏବେ ଆମେ ପୁରା ପାଉଡ଼ର ବନେଇ ନେବା। ତାପରେ ଏବେ ଆମେ କଡ଼େଇରେ ପାଣି ଦେଇଦେବା। ପାଣି ଦେଇକି ଏଠି ଆକୁ କ'ଣ କରିବା, କଡ଼େଇରେ ପାଣି ତାତିବା ଭିତରେ ଆମେ ତେନ୍ତୁଳିକୁ ଧୋଇ ନେବା। ଦେଖିପାରୁଥିବେ କେମିତି ସବୁ ତେନ୍ତୁଳି ବାହାରୁଛି। ଯେହେତୁ ଏଇଟା ପ୍ୟାକେଟ୍ ତେନ୍ତୁଳି, ଏଇଟା ଆମ ନିଜ ହାତ ତିଆରି ତେନ୍ତୁଳି ନୁହଁ, ତ ଏଇଟାକୁ ଏମିତି ଚକଡ଼ି ଚକଡ଼ି ଧୋଇ ନେବେ। ଯଦି ଆପଣ ଖଟା ପସନ୍ଦ ଅଧିକ, ତାହେଲେ ତେନ୍ତୁଳିର ପାଣି ମଧ୍ୟ ଛାଣିକି ନେଇପାରିବେ। କିନ୍ତୁ ଯେହେତୁ ମୁଁ ମିଠା ଖଟା କରିବି, ସେଥିପାଇଁ ମୁଁ ତେନ୍ତୁଳିର ପାଣିକୁ ସବୁ ଢାଳି ଦେଉଛି। ଏମିତି ଧୋଇକି 2ରୁ 3 ଥର ଧୁଆ କରିନେବେ। ତାପରେ ଆମର ଏଠି କଡ଼େଇରେ ପାଣି ଯେଉଁ ଟିକେ ତାତି ଆସିଲାଣି, ଆମେ ଏଠି ଗୁଡ଼ ଦେଇଦେବା। ସାଙ୍ଗମାନେ, ମୁଁ ଚିନି ବି ଦେଇଥିଲି, କିନ୍ତୁ ଆପଣମାନଙ୍କୁ ଦେଖେଇବା ଭୁଲି ଯାଇଛି, ସେଥିପାଇଁ ମୋତେ କ୍ଷମା କରିଦେବେ। ଏଠି ଯେତେବେଳେ ଗୁଡ଼ ଫୁଟିବ, ସେତେବେଳେ ଆପଣ ଚିନି ଆଡ଼୍ କରିପାରିବେ। ମୁଁ ଚିନି ମଧ୍ୟ ଦେଇଛି। ଯେତିକି ଗୁଡ଼ ନେଇଛି ତା'ର ସେତିକି ସେଇ ମାପରେ ମୁଁ ଚିନି ସେତିକି ନେଇଛି। ସେଇଟା ମୁଁ ଆପଣମାନଙ୍କୁ ଦେଖେଇନି, ସେଥିପାଇଁ ସରି ସାଙ୍ଗମାନେ। ଏଠି ତାପରେ ତାକୁ ଏବେ ଆମେ ସବୁ ଭଲ ଭାବରେ ଏମିତି ଗୋଳେଇ ନେବା। ସେ ଛାଁ ଗୋଳେଇକି ଏମିତି ତାକୁ ମଝିରେ ମଝିରେ, ଯେହେତୁ ଗୁଡ଼ ଦେଇଛେ, ମଝିରେ ମଝିରେ ଟିକେ ଗୋଳେଇ ନେବା। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ 5 ମିନିଟ୍ ପରେ ଦେଖାଉଛି କେମିତି ସେଇଟା ହେଇଗଲାଣି। ଚିନି ଦେଖିପାରୁଥିବେ, ମୋର ଖଡ଼ିକାରେ ଲାଗୁଛି, ଜାଣିପାରୁଥିବେ ଚିନି ଦିଆହେଇଛି, କିନ୍ତୁ ମୁଁ ଚିନି ଦେଖେଇବା ଭୁଲି ଯାଇଛି। ଏବେ ଏମିତି ୟାକୁ ଗୋଳେଇ ନେବା। ଏମିତି ଟିକେ ଫୁଟିବ, ତାପରେ ଆମେ କ'ଣ କରିବା, ସ୍ୱାଦ ହିସାବରେ ଲୁଣ ଦେଇଦେବା। ମୁଁ ଅମାପରେ ବି ଜିନିଷ ଦେଇଦିଏ, କାହିଁକିନା ମୁଁ ଜାଣିପାରେ ମୋ ହାତରେ ଲୁଣ ଇଏ ହେଇଯାଏ। ମୁଁ ଠିକ୍ରେ ଜାଣିପାରେ ଏତିକି ଜିନିଷରେ ଏତିକି ଲୁଣ ପଡ଼ିବ, ମୁଁ ସେଇ ହିସାବରେ ଦେଇଦିଏ। ଏବେ ଆମର ଏଇଟା ଫୁଟି ଆସିଲାଣି। ଆମେ ଯେଉଁ ମସଲା ଗୁଣ୍ଡ, ଏଇଟା ମୁଁ ଟିକେ ମେଥି ଗୁଣ୍ଡ ଦେଇଦେଲି, ମେଥି ଗୁଣ୍ଡ ଭାଜିକି ରଖିଥିଲି। ଏବେ ଆମେ ଯେଉଁ ମସଲା କରିଥିଲେ, ସେ ମସଲା ଗୁଣ୍ଡ ଦେଇଦେବା। ବେଶୀ ମସଲା ଦେବା ନାହିଁ ସାଙ୍ଗମାନେ, ବେଶୀ ମସଲା ଦେଲେ ମୋ ହଜବେଣ୍ଡ ଏତେ ଖାଇବେ ନାହିଁ। ଏଇଟା ସାଙ୍ଗମାନେ ବିନା ତେଲରେ ଆପଣମାନେ ତାକୁ ବର୍ଷ ବର୍ଷ ଷ୍ଟୋର୍ କରିକି ରଖିପାରିବେ, କିଛି ମାନେ ଖରାପ ହେବ ନାହିଁ। ଏଇଟା ତ ଅତି କମ୍ରେ ମୁଁ ବର୍ଷେ ରଖିବି ଷ୍ଟୋର୍ କରିକି ଏମିତି ହଜବେଣ୍ଡଙ୍କ ପାଇଁ। ଆପଣ କାଚ ଜାର୍ ଯଦି ଅଛି ରଖିପାରିବେ, କିନ୍ତୁ ମୋ କତିରେ ଯେହେତୁ କାଚ ଜାର୍ ନାହିଁ, ମୁଁ ବମ୍ରେ ରଖିବି। ଏଠି ଲାଷ୍ଟକୁ ଦେଖିପାରୁଥିବେ, ମୋର ଟିକେ ଥଣ୍ଡା ହେଲା ପରେ ମୁଁ ଏଠି ତଳକୁ ଓହ୍ଲେଇ ଆଣିଛି। ତାପରେ ମୁଁ ଏଠି ଟିକେ ଆଉ ଟିକେ ମେଥି ଗୁଣ୍ଡ ଦେଇଦେଉଛି। ମେଥି ଗୁଣ୍ଡ ଲାଷ୍ଟକୁ ଦେଲେ ତା ବାସ୍ନାଟା ଆହୁରି ବହୁତ ବଢ଼ିଆ ଆସିଥାଏ। ଏଇଠି ତାକୁ ସବୁ ଗୋଳେଇ ନେଇଛି। ଏବେ ଆମେ ଗୋଟେ ବମ୍ରେ ତାକୁ ଏମିତି ପୂରେଇ ନେବା। ଦେଖିପାରୁଥିବେ, ମୁଁ ସବୁ ବମ୍ରେ ଏମିତି ଭରି ନେଇଛି। ମୁଁ ଏଠି 2ଟା ବମ୍ର ହେଲା, ଗୋଟେ ବମ୍ ପୁରା ଫୁଲ୍ ହେଇଛି, ଆଉ ଗୋଟେ ବମ୍ ଏଠି ଇଏ କରିଛି। ଯଦି ମୋର ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଦେଖିପାରୁଥିବେ, ମୋର ଏଠି ଆମ୍ବ ଆଚାର ହେଇଛି ଆଉ ଲେମ୍ବୁ ଆଚାର, ଏଇଟା ଯେଉଁ ଲେମ୍ବୁ ଚୋପା ତା ଦେହରେ ଆଚାର ହେଇଛି। ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ।